ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମହାମେଘବାହନ ଐର ଖାରବେଳଙ୍କ ବିଷୟରେ। ମହାମେଘବାହନ ଐର ଖାରବେଳ କଳିଙ୍ଗର ଚେଦି ରାଜବଂଶର ଜଣେ ପରାକ୍ରମୀ ରାଜା ଥିଲେ। ଖାରବେଳଙ୍କ ସମ୍ପର୍କିତ ସବିଶେଷ ତଥ୍ୟ ଅଧୁନା ଭୁବନେଶ୍ୱର ସ୍ଥିତ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଚେଦି ରାଜବଂଶ ଖାରବେଳଙ୍କ ଶାସନ କାଳରେ କ୍ଷମତାର ଶୀର୍ଷରେ ପହଞ୍ଚିଥିଲା। କଳିଙ୍ଗର ପୁରୁଣା ଗୌରବ ତାଙ୍କ ଯୋଗୁଁ ଫେରିଆସିଥିଲା। ତାଙ୍କ ଶାସନ କାଳ ମଧ୍ୟରେ କଳିଙ୍ଗର ନୌବାଣିଜ୍ୟ ସେତେବେଳର ସିଂହଳ, ବର୍ମା, ସିଆମ, ଭିଏତନାମ, କମ୍ବୋଜ, ବୋର୍ନିଓ, ବାଲି, ସମୁଦ୍ର ଏବଂ ଜାଭା ଦ୍ୱୀପ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ମଗଧ, ଅଙ୍ଗ, ସାତବାହନ ତଥା ବିଭିନ୍ନ ଦକ୍ଷିଣ ଭାରତୀୟ ପ୍ରଦେଶ ଯେପରି ପାଣ୍ଡ୍ୟ ସାମ୍ରାଜ୍ୟ ଜୟ କରି କଳିଙ୍ଗର ପରିସୀମା ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବ୍ୟାପ୍ତ କରିଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ପ୍ରାରମ୍ଭିକ ଜୀବନ। ଖାରବେଳ ଚେଦି ରାଜବଂଶର ବଂଶଧର ଥିଲେ। ସେ ଏହି ରାଜବଂଶର ତୃତୀୟ ରାଜା ଥିଲେ। ସେ କେବଳ 13 ବର୍ଷ ରାଜତ୍ୱ କରିଥିଲେ। ତାଙ୍କ ସାମ୍ରାଜ୍ୟ ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟଠାରୁ ମଧ୍ୟ ବଡ଼ ଥିଲା। ଐତିହାସିକମାନଙ୍କ ମତରେ ତାଙ୍କର ପ୍ରାୟ 6 ଲକ୍ଷ ବା ତତୋଧିକ ସୈନ୍ୟ ଥିଲେ। ଖାରବେଳଙ୍କର ଅନେକ ରାଣୀ ଥିଲେ। ତାଙ୍କର ପାଟରାଣୀଙ୍କ ନାମ ଥିଲା ଧୁସି ଓ ସେ ହସ୍ତିଶାହ ବା ହସ୍ତିସିଂହ ନାମକ ଲାଲ ରାଜ୍ୟର ଅଧିପତିଙ୍କ କନ୍ୟା ଥିଲେ। ଲାଲ ରାଜ୍ୟ ରାଢ଼ ବା ପଶ୍ଚିମବଙ୍ଗ, ଲାଟ ବା ଗୁଜୁରାଟ ବୋଲି ଅନୁମାନ କରାଯାଏ। ଉଦୟଗିରିରେ ମଞ୍ଚପୁରୀ, ଯମପୁରୀ ଓ ଛୋଟ ହାତୀଗୁମ୍ଫାରେ ଥିବା ବ୍ରାହ୍ମୀ ଲେଖାମାନଙ୍କରୁ ତାଙ୍କର ଦୁଇଟି ପୁତ୍ର କନ୍ଦର୍ପଶ୍ରୀ ଓ ବରେଶଶ୍ରୀଙ୍କ ନାମ ମିଳେ। କନ୍ଦର୍ପଶ୍ରୀ ପାଟରାଣୀ ଧୁସିଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ ଏବଂ ସମ୍ରାଟ ଖାରବେଳଙ୍କ ପରେ କଳିଙ୍ଗ ସାମ୍ରାଜ୍ୟର ଉତ୍ତରାଧିକାରୀ ହୋଇଥିଲେ। ବରେଶଶ୍ରୀ ଯମପୁରୀ ଗୁମ୍ଫା ଖୋଦିତ କରାଇଥିଲେ। ନୌବାଣିଜ୍ୟରେ ସମୃଦ୍ଧ ଥିବାରୁ କଳିଙ୍ଗର ବିଶାଳ ସୈନ୍ୟବାହିନୀ ଥିଲା। ପାଣ୍ଡ୍ୟ ରାଜା ବାସୁକୀ, ବିଦ୍ୟାଧର ଇତ୍ୟାଦି ସମ୍ରାଟ ଖାରବେଳଙ୍କ ସାମନ୍ତ ରାଜା ଥିଲେ। ଖାରବେଳଙ୍କ ସମ୍ପର୍କିତ ମୁଖ୍ୟ ତଥ୍ୟଗୁଡ଼ିକ ଆଧୁନିକ ଭୁବନେଶ୍ୱର ନିକଟରେ ଥିବା ଉଦୟଗିରି ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ସେହି ଶିଳାଲେଖ ଅନୁଯାୟୀ ଖାରବେଳ ଚେଦିବଂଶର ରାଜା ଥିଲେ ଏବଂ ମହର୍ଷି ବାସୁକର ବଂଶଜ ଥିଲେ। ଏହି ଲୋକକଥା ଜନିତ ତଥ୍ୟ ଓ ଲିଖିତ ପ୍ରମାଣର ଅଭାବ ଫଳରୁ ଅନେକ ଐତିହାସିକ ଖାରବେଳଙ୍କୁ ଓଡ଼ିଆ ବଂଶର ବୋଲି ଦାବି କରିଆସିଛନ୍ତି। ଉତ୍ତର ପୂର୍ବ ଭାରତରେ ଖାରବେଳ ନାମରେ ଏକ ଜାଟ ବଂଶ ନିଜକୁ ସମ୍ରାଟ ଖାରବେଳଙ୍କ ବଂଶଧର ବୋଲି ଦାବି କରିଥାନ୍ତି। ସେହିପରି ଐର ନାମଟି ଏକ ନାଗବଂଶୀ ବା ରାଜା ଐରାବତରୁ ଆସିଥିବା ଜଣାଯାଏ। କିନ୍ତୁ ଏବେ ମଧ୍ୟ ଖାରବେଳଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଏକ ବହୁବିଧ ଗବେଷଣାର ଆବଶ୍ୟକତା ରହିଛି। ହାତୀଗୁମ୍ଫା ଶିଳାଲେଖ। ଏହି ଶିଳାଲେଖଟି ଉଦୟଗିରି ପାହାଡ଼ରେ ଥିବା ହାତୀଗୁମ୍ଫା ନାମକ ଏକ ପ୍ରାକୃତିକ ଗୁମ୍ଫାରେ ବ୍ରାହ୍ମୀ ଲିପିରେ ପଥରରେ ଖୋଦେଇ କରି 17 ଧାଡ଼ିରେ ଲେଖା ହୋଇଛି। ଏହା ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ। ଏହା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ବୋଲି ଜଣାଯାଏ ଓ ଏହା ଧଉଳିସ୍ଥିତ ଅଶୋକ ଶିଳାଲେଖ ଆଡ଼କୁ ମୁହଁ କରି ରହିଛି, ଯାହାକି ପାଖାପାଖି 6 ମାଇଲ ଦୂରରେ ଅବସ୍ଥିତ। ଖଣ୍ଡଗିରି ଉଦୟଗିରିର ପ୍ରାଚୀନ ନାମ ଯଥାକ୍ରମେ କୁମାର ଓ କୁମାରୀ ପର୍ବତ। କଥିତ ଶିଳାଲେଖଟି ପ୍ରଥମେ 1820 ମସିହାରେ ଏ ଷ୍ଟଲିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହାକି ସେ ଏସିଆଟିକ୍ ରିସର୍ଚ୍ଚର 15ତମ ସଂଖ୍ୟା ତଥା ତାଙ୍କରି ବହି ଆନ୍ ଏକାଉଣ୍ଟ ଜିଓଗ୍ରାଫିକାଲ, ଷ୍ଟାଟିଷ୍ଟିକାଲ ଏବଂ ହିଷ୍ଟୋରିକାଲ ଅଫ୍ ଓଡ଼ିଶା ଆର୍ କଟକରେ ପ୍ରକାଶ କରିଥିଲେ। ଏହାପରେ ଭାଷାବିତ୍ ଜେମ୍ ପ୍ରିନ୍ସେପ୍ ଏହାକୁ ପଢ଼ିବା ତଥା ବିଶ୍ଳେଷଣ କରିବାରେ ସକ୍ଷମ ହୋଇଥିଲେ। ପୁଣି ପ୍ରିନ୍ସେପଙ୍କ ପଢ଼ା ତଥା କିଓଟଙ୍କ ପ୍ରସ୍ତୁତ ଏକ ଫ୍ୟାକ୍ସକୁ ମିଶାଇ ଏହା 1837ରେ Journal of the Asiatic Society ବେଙ୍ଗଲର ଷଷ୍ଠ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ପ୍ରିନ୍ସେପଙ୍କ ଅନୁସାରେ ଶିଳାଲେଖରେ ଐର ନାମକ ବ୍ୟକ୍ତିଙ୍କ ଉଲ୍ଲେଖ ରହିଛି। 1871 ଖ୍ରୀଷ୍ଟାବ୍ଦର ଶେଷ ଆଡ଼କୁ ଏଚ୍ ଲୋକେଙ୍କ ଦ୍ୱାରା ପ୍ରସ୍ତୁତ ଏକ ଅବିକଳ ପ୍ଲାଷ୍ଟର ପ୍ରତିରୂପ ବର୍ତ୍ତମାନ ଭାରତୀୟ ସଂଗ୍ରହାଳୟ କଲିକତାରେ ଶୋଭା ପାଉଛି। ଏହାପରେ 1877ରେ ଆଲେକ୍ଜାଣ୍ଡାର କନିଂହାମ ଏହାକୁ କର୍ପସ୍ ଇନସ୍କ୍ରିପସନ୍ ଇଣ୍ଡିକାରମ୍ ପ୍ରଥମ ଭାଗ ଏବଂ 1880ରେ ଆର୍ ଏଲ୍ ମିତ୍ରା ଏକ ସ୍ୱଳ୍ପ ପରିବର୍ତ୍ତିତ ଲେଖା ଆଣ୍ଟିକ୍ୱିଟିକ୍ ଅଫ୍ ଓଡ଼ିଶା ଦ୍ୱିତୀୟ ଭାଗରେ ପ୍ରକାଶ କରିଥିଲେ। ଶିଳାଲେଖର ପ୍ରଥମ ପ୍ରାମାଣିକ ପଠନର ଶ୍ରେୟ ଐତିହାସିକ ଭଗବାନ ଲାଲ ଇନ୍ଦ୍ରାଜୀଙ୍କୁ ଦିଆଯାଇଥାଏ। ଇନ୍ଦ୍ରଜୀ 1885ରେ ଅନୁଷ୍ଠିତ ଷଷ୍ଠ ଆନ୍ତର୍ଜାତୀୟ ଓରିଏଣ୍ଟାଲିଷ୍ଟ ମହାସଭାରେ ଏକ ଅଭିନବ ଉପାୟ ଉପସ୍ଥାପିତ କରିଥିଲେ, ଯାହା ବହୁ ଲୋକଙ୍କ ଦ୍ୱାରା ଗୃହୀତ ହୋଇଥିଲା। ପଣ୍ଡିତ ଇନ୍ଦ୍ରଜୀ ପ୍ରଥମ ଗବେଷକ ଭାବେ ଘୋଷଣା କରିଥିଲେ ଯେ ହାତୀଗୁମ୍ଫା ଶିଳାଲେଖରେ ଥିବା ଅଭିଲେଖ ଖାରବେଳ ଏବଂ ଐର ଏକ ନୁହେଁ। କିନ୍ତୁ ସମୟକ୍ରମେ ଶିଳାଲେଖରେ ବହୁ ଅବକ୍ଷୟ ଘଟିଥିବାରୁ ଏହାର ସଠିକ୍ ପଠନ ହୋଇପାରିନାହିଁ।
ଏବଂ ବହୁ ତଥ୍ୟଗତ ବିବାଦ ଜନ୍ମ ନେଇଛି। ଏଥିରେ 17ଟି ଧାଡ଼ି ରହିଛି। ପାଖାପାଖି 1900 ବର୍ଷ ପରେ ଏହା ଆବିଷ୍କାର ହୋଇଥିବାରୁ ଏହି ଶିଳାଲେଖର କିଛି ଅକ୍ଷର ନଷ୍ଟ ବା ଅସ୍ପଷ୍ଟ ହୋଇଯାଇଛି। ତେଣୁ ଭିନ୍ନ ଭିନ୍ନ ଐତିହାସିକଙ୍କ ପୁନରୁଦ୍ଧାର ଓ ବ୍ୟାଖ୍ୟାର ଅନେକ ପ୍ରଭେଦ ଦେଖିବାକୁ ମିଳିଥାଏ। ଐତିହାସିକ କାଶୀପ୍ରସାଦ ଜୟସ୍ୱାଲ ଓ ରାଖାଲ ଦାସ ବାନାର୍ଜୀଙ୍କ ଅନୁସାରେ 17 ଧାଡ଼ି ବିଶିଷ୍ଟ ହାତୀଗୁମ୍ଫା ଶିଳାଲେଖର ଅଭିଲେଖ ଏହିପରି। ଅର୍ହତମାନଙ୍କୁ ନମସ୍କାର। ସକଳ ସିଦ୍ଧମାନଙ୍କୁ ନମସ୍କାର। ଆର୍ଯ୍ୟ ମହାରାଜ ମହାମେଘବାହନ ଚେତ ରାଜବଂଶ ବର୍ଦ୍ଧନ ପ୍ରଶସ୍ତ ଶୁଭଲକ୍ଷଣ ଅସମୁଦ୍ର କ୍ଷିତିର ଶାସକ ହେବା ପାଇଁ ସେ ସକଳ ଗୁଣରେ ଭୂଷିତ ଶ୍ରୀଧରଙ୍କ ପରି ରୂପ ସମ୍ପନ୍ନ। କଳିଙ୍ଗର ରାଜା ଶ୍ରୀ ଖାରବେଳ 15 ବର୍ଷ ପର୍ଯ୍ୟନ୍ତ କୁମାର ରୂପେ କ୍ରୀଡ଼ା କୌତୁକରେ କଟାଇଥିଲେ। ତାପରେ ଲିଖନ, ମୁଦ୍ରାତତ୍ତ୍ୱ, ଆୟବ୍ୟୟ ସମୀକ୍ଷଣ, ନ୍ୟାୟ ବିଚାର, ରାଜ୍ୟ ଶାସନ ନିୟମମାନ ପ୍ରଭୃତି ସର୍ବବିଦ୍ୟାରେ ନିପୁଣ ହୋଇ 9 ବର୍ଷ କାଳ ଯୁବରାଜ ରୂପେ ଶାସନ କରିଥିଲେ। 24 ବର୍ଷ ଉପଗତ ହୁଅନ୍ତେ ସେ କଳିଙ୍ଗ ରାଜବଂଶର ତୃତୀୟ ପୁରୁଷ ଯୁଗ ମହାରାଜ ରୂପେ ଅଭିଷିକ୍ତ ହୋଇଥିଲେ ଓ ଜୀବନର ଅବଶିଷ୍ଟାଂଶ ଦିଗ୍ବିଜୟ ଓ ଶାସନ କାର୍ଯ୍ୟରେ କଟାଇଥିଲେ। ଦ୍ୱିତୀୟ ଧାଡ଼ି। ଅଭିଷିକ୍ତ ହେବା ମାତ୍ରେ ସେ ରାଜତ୍ୱର ପ୍ରଥମ ବର୍ଷରେ କଳିଙ୍ଗ ନଗରର ପ୍ରବଳ ବାୟୁପ୍ରବାହ ଦ୍ୱାରା ନଷ୍ଟ ହୋଇଥିବା ଗୋପୁର, ପ୍ରାକାର ଓ ପ୍ରାସାଦମାନଙ୍କର ସଂସ୍କାର କରିଥିଲେ। ଗଭୀର ଓ ଶୀତଳ ପୋଖରୀ ଓ ପ୍ରଣାଳୀମାନଙ୍କୁ ବନ୍ଧାଇଥିଲେ। ଉଦ୍ୟାନ ସକଳର ପୁନଃ ଉଦ୍ଧାର କରିଥିଲେ। ଏଥିରେ 35 ଲକ୍ଷ ମୁଦ୍ରା ବ୍ୟୟିତ ହୋଇଥିଲା। ସେ ପ୍ରଜାମାନଙ୍କୁ ରଞ୍ଜନ କରିଥିଲେ ବା ନାନା ପ୍ରକାର ସୁଖ ଦେଇଥିଲେ। 3। ରାଜତ୍ୱର ଦ୍ୱିତୀୟ ବର୍ଷରେ ହୟ, ଗଜ, ନର ରଥଯୁକ୍ତ ଚତୁରଙ୍ଗ ବଳ ପଶ୍ଚିମ ଦିଗକୁ ଚଳାଇ ଅତର୍କିତ ଭାବରେ ସାତକର୍ଣ୍ଣୀକୁ ଆକ୍ରମଣ କରିଥିଲେ। କଳିଙ୍ଗରୁ ପରେ ଆସିଥିବା ସେନା ଦ୍ୱାରା ଆସିକ ବା ଆସ୍ମକ ନଗର ଆକ୍ରମଣ କରିଥିଲେ। 4। ରାଜତ୍ୱର ତୃତୀୟ ବର୍ଷରେ ଗନ୍ଧର୍ବ ବେଦରେ ବିଶାରଦ ଶ୍ରୀ ଖାରବେଳ ପଶୁଯୁଦ୍ଧ, ନୃତ୍ୟ, ଗୀତଗୋବିନ୍ଦ, ବାଇଦ ଇତ୍ୟାଦି ଦେଖାଇ ଉତ୍ସବ ଓ ସମାଜ ପ୍ରଭୃତି କରାଇ କଳିଙ୍ଗ ନଗରର ଲୋକମାନଙ୍କୁ ଆନନ୍ଦ ବିଧାନ କରିଥିଲେ। 5। ରାଜତ୍ୱର ପଞ୍ଚମ ବର୍ଷରେ ନନ୍ଦରାଜାଙ୍କ ଦ୍ୱାରା 300 ବର୍ଷ ବା 103 ବର୍ଷ ପୂର୍ବେ ଖୋଦିତ ହୋଇଥିବା ପ୍ରଣାଳୀକୁ ତଭଶୂଳୀ ବାଟରେ ନଗର ଭିତରକୁ ଅଣାଇଥିଲେ। ଏଥିରେ 1 ଲକ୍ଷ ମୁଦ୍ରା ବ୍ୟୟିତ ହୋଇଥିଲା। 6। ରାଜତ୍ୱର ଷଷ୍ଠ ବର୍ଗରେ ନିଜର ବିପୁଳ ଐଶ୍ୱର୍ଯ୍ୟ ଦେଖାଇବା ପାଇଁ ଖଞ୍ଜଣା, ମହାସୁଲ ପ୍ରଭୃତି ରାଜସ୍ୱ ଛାଡ଼ି ଦେଇଥିଲେ ଏବଂ ନଗର ଓ ଗ୍ରାମର ଲୋକମାନଙ୍କୁ ନାନା ପ୍ରକାର ଅନୁଗ୍ରହ ଦେଖାଇଥିଲେ। 7। ସପ୍ତମ ବର୍ଷରେ ସହସ୍ର ସହସ୍ର ମୁଦ୍ରା ବ୍ୟୟ କରି ଅସି, ଛତ୍ର, ଧ୍ୱଜ, ରଥ, ରକ୍ଷୀ, ତୁରଙ୍ଗ, ଘଟ ପ୍ରଭୃତି ପ୍ରଦର୍ଶନ ଦ୍ୱାରା ସମାଜ ମଙ୍ଗଳ ବା ବିଜୟ ଉତ୍ସବ ଇତ୍ୟାଦି କରିଥିଲେ। 8। ଅଷ୍ଟମ ବର୍ଷରେ ବିପୁଳ ବାହିନୀ ସାଙ୍ଗରେ ନେଇ ମଥୁରା ଯାଇଥିଲେ। ସେଠାରୁ ଯୁଦ୍ଧଯାତ୍ରା କରି ଗୋରଖଗିରି ରାଜାଙ୍କୁ ପରାସ୍ତ କରି ମଗଧର ରାଜଧାନୀ ରାଜଗୃହକୁ ଅବରୋଧ କରିଥିଲେ। ଶତ୍ରୁ ସୈନ୍ୟମାନଙ୍କ ପ୍ରତିରୋଧ ଜନିତ କ୍ଳାନ୍ତି ଓ ଅବସାଦ ଦୂର କରିବା ପାଇଁ ସେ ନିଜ ସୈନ୍ୟମାନଙ୍କୁ ପୁଣି ମଥୁରା ନେଇଯାଇଥିଲେ। ସେଠାରେ ଉପଗତ ହୋଇ ସେ ସମସ୍ତ ଗୃହବାସୀ, ଗୃହପତି, ବ୍ରାହ୍ମଣ, ଶ୍ରମଣମାନଙ୍କୁ ପାନ ଭୋଜନ ଦ୍ୱାରା ସନ୍ତୁଷ୍ଟ କରିଥିଲେ। ହୟ, ଗଜ, ନର ରଥ ବେଷ୍ଟିତ ପଲ୍ଲବ ଭାର, କଳ୍ପବୃକ୍ଷ ସହିତ ସେ କଳିଙ୍ଗକୁ ଫେରି ଆସିଥିଲେ। ସେଠାରେ ପହଞ୍ଚି ସେ ଶତ ସହସ୍ର ମୁଦ୍ରା ବ୍ୟୟ କରି ଗୃହବାସୀ, ରାଜଭୃତ୍ୟ, ଗୃହପତି, ବ୍ରାହ୍ମଣ, ଅରହତ ଓ ଶ୍ରମଣମାନଙ୍କୁ ପାନ ଭୋଜନରେ ସନ୍ତୁଷ୍ଟ କରିଥିଲେ। 9। ନବମ ବର୍ଷର 38 ଲକ୍ଷ ମୁଦ୍ରା ବ୍ୟୟ କରି ସେ ବୈଦୁର୍ଯ୍ୟ ଖଚିତ ମହାବିଜୟ ପ୍ରସାଦ ନାମକ କଳିଙ୍ଗ ରାଜନିବାସ ନିର୍ମାଣ କରିଥିଲେ। 10। ଦଶମ ବର୍ଷର କଳିଙ୍ଗ ରାଜବଂଶର ତୃତୀୟ ଯୁଗସର୍ଗର ଅବସାନ ହୁଅନ୍ତେ ସେ ବହୁ ସଂଖ୍ୟକ ମୁଦ୍ରା ବ୍ୟୟ କରି କଳିଙ୍ଗର ପୂର୍ବ ରାଜାମାନଙ୍କ ଯଶ ସଂସ୍କାର କରିଥିଲେ। 11। ଏକାଦଶ ବର୍ଷରେ ମଣିରତ୍ନ ବିମଣ୍ଡିତ ପଟୁଆରର ବହିର୍ଗତ ହୋଇଥିଲେ। କଳିଙ୍ଗର ପୂର୍ବ ରାଜାମାନଙ୍କ ଦ୍ୱାରା ସ୍ଥାପିତ ବହୁ ଭଦକପୂର୍ଣ୍ଣ ଖାତ ଓ ଘନ କୁଶାଚ୍ଛାଦିତ ନଗରକୁ ପରିଷ୍କାର କରି ଜନପଦ ଭବନ ବାହାର କରିଥିଲେ। 113 ବର୍ଷ କାଳ ପରିତ୍ୟକ୍ତ ହୋଇଥିବାରୁ ସେଠାରେ ଅନେକ ଦଧି ସୃଷ୍ଟି ହୋଇଥିଲା, ସେଗୁଡ଼ିକ ମଧ୍ୟ ପରିଷ୍କାର କରିଥିଲେ। 12। ଦ୍ୱାଦଶ ବର୍ଷରେ ଅସଂଖ୍ୟ ମୁଦ୍ରା ବ୍ୟୟ କରିଥିଲେ। ଉତ୍ତରାପଥ ରାଜାମାନଙ୍କର ଭ୍ରମଣ ଉତ୍ପାଦନ କରିଥିଲେ। ମଗଧବାସୀଙ୍କ ମଧ୍ୟରେ ବିପୁଳ ଭୟଜାତ କରାଇ ହସ୍ତୀ ଓ ଅଶ୍ୱମାନଙ୍କୁ ଗଙ୍ଗାଜଳ ପିଆଇଥିଲେ, ଅର୍ଥାତ୍ ମଗଧ ଆକ୍ରମଣ କରି ସୈନ୍ୟମାନଙ୍କୁ ଗଙ୍ଗା କୂଳରେ ରଖାଇଥିଲେ। ମଗଧରାଜ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ। ବହୁ ବର୍ଷ ପୂର୍ବେ କଳିଙ୍ଗରୁ ନନ୍ଦରାଜାଙ୍କ ଦ୍ୱାରା ନୀତ କଳିଙ୍ଗ ଜିନାସନକୁ ଅଙ୍ଗ ମଗଧ ଦେଶଠୁ ବିଜୟର ସ୍ମାରକ ରୂପକ ଅସଂଖ୍ୟ ଅଶ୍ୱ, ଗଜ, ରଥାରୋହୀ ସୈନ୍ୟବାହିନୀଙ୍କ ପଟୁଆର ମଧ୍ୟରେ କଳିଙ୍ଗକୁ ଘେନି ଆସିଥିଲେ। ଅଙ୍ଗ ଓ ମଗଧର ଲୋକମାନଙ୍କୁ ପଦଦଳିତ କରିଥିଲେ। 13।
ଶତ ବାସୁକୀ ତାଙ୍କ ନିକଟକୁ ମଣିମୁକ୍ତାଦି ମୂଲ୍ୟବାନ ରତ୍ନ ଏବଂ ଦୁର୍ଲଭ ବିସ୍ମୟୋତ୍ପାଦକ ହସ୍ତୀ, ଅଶ୍ୱ, କୃଷ୍ଣସାର ପ୍ରଭୃତି ନାନାବିଧ ଜନ୍ତୁ ଉପଢୌକନ ସ୍ୱରୂପ ପଠାଇଥିଲେ। ପାଣ୍ଡ୍ୟରାଜ କଳିଙ୍ଗ ନଗରର ସୌନ୍ଦର୍ଯ୍ୟ ବୃଦ୍ଧି ନିମିତ୍ତ ନାନାବିଧ ଆଭରଣ, ମଣିମୁକ୍ତାଦି ରତ୍ନମାନ ଉପହାର ଦେଇଥିଲେ। 14। ରାଜତ୍ୱର ତ୍ରୟୋଦଶ ବର୍ଷରେ ସୁପ୍ରବର୍ତ୍ତ ବିଜୟଚକ୍ର ବା ବିଜୟ ରାଜ୍ୟରେ ଅବସ୍ଥିତ କୁମାରୀ ପର୍ବତ ବା ଉଦୟଗିରିରେ ଶ୍ରୀ ଖାରବେଳ ଓ ତାଙ୍କର ମହିଷୀ, ପୁତ୍ର, ଭ୍ରାତା, ବନ୍ଧୁ ଓ ରାଜଭୃତ୍ୟମାନେ ଅର୍ହତ ବା ଜୈନ ଶ୍ରମଣଙ୍କର ନିବାସ ନିମିତ୍ତ 117ଟି ଗୁମ୍ଫା ଖୋଳାଇଥିଲେ। 15। ଚତୁର୍ଦ୍ଦଶ ବର୍ଷର ସମ୍ରାଟ ଖାରବେଳ ଲବ୍ଧ ପ୍ରତିଷ୍ଠ ଶ୍ରମଣ ଓ ଶତ ଦିଗାଗତ ବ୍ରାହ୍ମଣ୍ୟ ଧର୍ମାବଲମ୍ବୀ ଯତି, ତାପସ ଓ ଋଷିମାନଙ୍କ ନିମିତ୍ତ ଗୋଟିଏ ବିଶାଳ ଗୁମ୍ଫା ଖୋଳାଇଥିଲେ। ଏହି ଗୁମ୍ଫାଟି ପାହାଡ଼ର କ୍ରମନିମ୍ନ ପ୍ରଦେଶରେ ଅର୍ହତମାନଙ୍କ ବାସସ୍ଥାନ ବା ସମାଧିସ୍ଥଳ ନିକଟରେ ଖୋଦିତ ହୋଇଥିଲା। ଏଥିରେ ବା ଏହା ନିକଟରେ ଚତୁର୍ଦିଗରେ ଥିବା ଶ୍ରେଷ୍ଠ ଖଣିମାନଙ୍କର ଖୋଦିତ ଲକ୍ଷ ଲକ୍ଷ ପଥର ଦ୍ୱାରା ଶିଳାସ୍ତମ୍ଭ ଓ ଚୈତ୍ୟ ସମୂହ ନିର୍ମାଣ କରିଥିଲେ। ନାନା ଭରଣମଣ୍ଡିତ ତଳ ଓ ଛାତ ଥିବା ଏକ ବିଶାଳ ଗୃହରେ 75 ଲକ୍ଷ ମୁଦ୍ରା ବ୍ୟୟ କରି ବୈଦୁର୍ଯ୍ୟାଚ୍ଛାଦିତ ସ୍ତମ୍ଭକାର ସ୍ଥାପନ କରିଥିଲେ। ଏକାନ୍ତର ଭାବରେ ବୈଦୁର୍ଯ୍ୟ ଓ ନୀଳ ଖଚିତ ଅର୍ଦ୍ଧଶତ ଚୈତ୍ୟଯଷ୍ଟି ବା ଛତ୍ରଯଷ୍ଟି ସ୍ଥାପନ କରିଥିଲେ। 16। ଶ୍ରୀ ଖାରବେଳ ମଙ୍ଗଳକାରକ, ଦାନଶୀଳ, ପରାକ୍ରମଶାଳୀ ଧର୍ମରାଜା ନିଜର ଦୃଷ୍ଟି, ଶ୍ରୁତି ଓ ଅନୁଭବ ସାହାଯ୍ୟରେ ପ୍ରଜାମାନଙ୍କର ବିବିଧ କଲ୍ୟାଣ ସର୍ବଦା କରିବାକୁ ଚେଷ୍ଟା କରିଥିଲେ। ଶ୍ରୀ ଖାରବେଳ ନାନାବିଧ ଗୁଣରେ ଭୂଷିତ ଅଟନ୍ତି। ସେ ସକଳ ଧର୍ମାବଲମ୍ବୀମାନଙ୍କର ପୂଜକ ଓ ଆଶ୍ରୟଦାତା। ସେ ଦେବ ମନ୍ଦିରମାନଙ୍କର ସଂସ୍କାରକାରକ ଅଟନ୍ତି। ସେ ଅପ୍ରତିହତ ଚକ୍ରବାହନ, ବଳ ଚକ୍ରଧର ଓ ଶୁକଚକ୍ର ପ୍ରବର୍ତ୍ତ ଚକ୍ର, ରାଜର୍ଷି ବଂଶକୂଳ ବିନିସୃତ ମହାବିଜୟୀ ଅଟନ୍ତି। 17। ଏହି ରୂପେ ରାଜ୍ୟ ଶାସନ କରି ସେହି କ୍ଷେମରାଜ, ବୁଦ୍ଧିରାଜା, ଭିକ୍ଷୁରାଜ, ଧର୍ମରାଜ, ରାଜର୍ଷି ବସୁଙ୍କ ଦାୟାଦ ମହାବିଜୟୀ ଶ୍ରୀ ଖାରବେଳ ଯେ ବିଶେଷ ଗୁଣ ରହିବା ଆଧାର, ସର୍ବଧର୍ମର ପୂଜକ, ସର୍ବଦେବାୟତନ ସଂସ୍କାରକ, ଅପ୍ରତିହତ ସେନାବଳର ଅଧିକାରୀ ଏବଂ ତତ୍ସହ ଯେ ଶାସନ ଚକ୍ରଧାରକ, ନୀଳମଣି ଶୃଙ୍ଖଳ ରକ୍ଷକ ଓ ନୀତି ନିୟମ ପ୍ରବର୍ତ୍ତକ, ସେ ସର୍ବ ବିଷୟ ଦେଖି, ଶୁଣି ଏବଂ ଅନୁଭବ କରି ବହୁ କଲ୍ୟାଣମୟ କାର୍ଯ୍ୟ ସମ୍ପାଦନ କରନ୍ତି। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।